Hello friends, welcome back to my channel. Today we will discuss home and love. Home means କ'ଣ? ଯେଉଁଟାକି ଘର, ଲଭ୍ ମାନେ ସ୍ନେହ। ତ ଆକୁ ଲେଖିଛନ୍ତି ଗୋଟେ ରାଇଟର ଯାହା ନାଁ ହେଉଛି ରବର୍ଟ ୱିଲିୟମ ସର୍ଭିସ୍। ଓକେ, ତ ତାଙ୍କ ବିଷୟରେ ଟିକେ ଜାଣିବା, ଦେନ୍ ଷ୍ଟାଞ୍ଜା ବାଇ ଷ୍ଟାଞ୍ଜା ଡିସ୍କସନ୍ କରିବା with question and answer. So watch till the end and do like, share and subscribe my channel. Okay, ତ ଫାର୍ଷ୍ଟ ଆମେ ଦେଖିବା ରବର୍ଟ ୱିଲିୟମ ସର୍ଭିସ୍ କିଏ। Okay, he was born 1874 and died 1958. Was born in Preston, England. Preston ଯେଉଁଟାକି ଇଂଲଣ୍ଡ ସହର ଭିତରେ ଅଛି, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। During his life time he published four collection of poetry. ତାଙ୍କ ଲାଇଫ୍ ଟାଇମ୍ ଭିତରେ ସେ ଚାରୋଟି କଲେକ୍ସନ୍ ଅଫ୍ ପୋଏଟ୍ରି କମ୍ପ୍ଲିଟ୍ କରିଥିଲେ। ଓକେ, ତ ଏତିକି ଥିଲା ଆମର ରାଇଟରଙ୍କ ବିଷୟରେ। ତାପରେ ପ୍ରଥମେ ରହିଛି ଲିଡ଼ିଂରେ କ'ଣ ଅଛି ବୁଝିବା, ଦେନ୍ ଯାଇକି ଷ୍ଟାଞ୍ଜା ବାଇ ଷ୍ଟାଞ୍ଜା ଆନାଲିସିସ୍ କରିବା। ଓକେ, ତ ଫାର୍ଷ୍ଟ କ'ଣ ଦିଆହେଇଛି ଦେଖ। We love our home because we live here and rise up in life. ତ ଆମେ ଲଭ୍ କରୁ, ଆମେ ଆମ ଘରକୁ ବହୁତ ଭଲ ପାଉ। କାହିଁକି ଭଲ ପାଉ? କାହିଁକିନା ଆମେ ସେଇଠି ରହୁଛେ, ବାସ କରୁଛେ, ଆଉ କ'ଣ ବଢ଼ିଛେ ବି, ରାଇଜ୍ ଅପ୍ ବି ହେଇଛେ। The home attract us. Home ଆମକୁ ଯେଉଁଟାକି ବହୁତ ପରିମାଣରେ ଆକର୍ଷିତ କରେ। ଚାରିଆଡ଼େ ବୁଲିଲେ ବି ଲାଷ୍ଟରେ ଆମେ ଘରେ ହିଁ ପହଞ୍ଚୁଥାଉ। Our parents, family members love us and nurture us. ଆମର ଯିଏକି ବାପା ମା' ଆଉ ଯାହା ଫ୍ୟାମିଲି ମେମ୍ବର୍ସ ମାନେ ଆମକୁ ବହୁତ ଭଲ ପାଆନ୍ତି ଆଉ ଆମର ସେବା ବି କରନ୍ତି, ନର୍ଚର୍ ବି କରନ୍ତି, ଆମକୁ ବହୁତ ସ୍ନେହ ଶ୍ରଦ୍ଧାର ସହିତ ବଢ଼ାନ୍ତି। We grow in the warmth, comfort and care of the family. ଆମେ ଛୋଟ ପିଲାରୁ ବଡ଼ ହେଇଛେ କେମିତି? ଆମ ଘରର ସ୍ନେହ, ଖୁସି, ମମତା ଏସବୁ ଗୁଡ଼ାକ ନେଇକି ଆମେ ଛୋଟରୁ ବଡ଼ ହେଇଛେ। Read the poem given below and discuss with your parents, partner about your home. ତ ଏଇ ପଏମ୍ଟା ପଢ଼ିଲା ପରେ ଆମେ ଆହୁରି ଅଧିକା କିନା ଜାଣିବା ଯେ କେତେ ଇମ୍ପୋର୍ଟାଣ୍ଟ ଆମ ହୋମ୍ଟା। ଓକେ, ତ ଦେଖ କ'ଣ ଦିଆହେଇଛି ଫାର୍ଷ୍ଟ ଷ୍ଟାଞ୍ଜାରେ। ମୁଁ ଗୋଟେ ଗୋଟେ ଷ୍ଟାଞ୍ଜା କରିକି ବୁଝେଇଦେବି, ତ ଦ୍ୱାରା ତୁମର ବହୁତ କ୍ଲିୟର ହେଇଯିବ। ଆଉ ସାଇଡ଼୍ରେ କଷ୍ଟପଦର ଆନ୍ସର୍ ବି ଦିଆହେଇଛି, ସେଗୁଡ଼ାକ ନୋଟ୍ ଡାଉନ୍ କରିଦେବ। Okay, just home and love, the words are small, four little letters unto each, and yet you will not find in all the wide and gracious range of speech two more so tenderly complete. When angels talk in heaven above, I'm sure they have no words more sweet than home and love. ତ ଦେଖ କେତେ ସୁନ୍ଦର ୱାର୍ଡ଼ଟା ଦିଆହେଇଛି, ଜଷ୍ଟ ହୋମ୍ ଆଣ୍ଡ ଲଭ୍, ଖାଲି ହୋମ୍ ଆଉ love. The words are small. ଦେଖ, ଏଇ ଯେଉଁ ଘର ଆଉ ସ୍ନେହ ଚାରିଟା ୱାର୍ଡ଼ ଯେଉଁ ଦିଆହେଇଛି, ବହୁତ ଛୋଟ ଶବ୍ଦଟେ। ଫୋର୍ ଲେଟର୍ ଅନ୍ ଟୁ ଇଚ୍। ଦେଖ, HOME home ଚାରିଟା ଲେଟର୍ ଅଛି, LOVE love ବି ଚାରିଟା ଲେଟର୍ ଅଛି। But and yet you will not find in all the wide and gracious range of speech. କିନ୍ତୁ ତୁମେମାନେ ଜାଣିପାରିବନି ଯେ କେତେ ଡିପ୍ ମିନିଂ ଅଛି ୟାର, କେତେ ୱାଇଡ଼, ୱାଇଡ଼ ମାନେ ପୁରା ବଡ଼ ମିନିଂ ଅଛି, ଆଉ ଗ୍ରାସିୟସ୍ ମାନେ କେତେ ସୁଖକର ବା ମଧୁର ମିନିଂ ଅଛି ଯେ ଭଗବାନ ଏତେ ସୁନ୍ଦର ଦେଇ ଅଛନ୍ତି ଯେ ଯେଉଁଟାକି ଆମର ଏଇ ଯେଉଁ ଚାରୋଟି ଶବ୍ଦରେ ସବୁକିଛି କମ୍ପ୍ଲିଟ୍ କରିଛନ୍ତି। Two more so tenderly complete, ଦୁଇ ଜଣ ଦୁଇ ଜଣଙ୍କୁ ପୁରା କୋମଳ ଭାବରେ, ସଫ୍ଟଲି ଜେଣ୍ଟଲ୍ ୱାର୍ଡ଼, ଦୁଇ ଜଣ ଦୁଇ ଜଣଙ୍କୁ ପୁରା କମ୍ପ୍ଲିଟେଡ଼ରେ ଅଛନ୍ତି। Okay, when angels talk in heaven above, ଯେତେବେଳେ କି ପରୀମାନେ ଆକାଶରେ କଥା ହୁଅନ୍ତି, I am sure, I am ମାନେ ଏଠି କିଏ? ଯିଏକି ପଏଟ୍, ଯିଏକି ନିଜେ ସିଓର ଅଛନ୍ତି ଯେ they have no word more than home and love. ତ ସେମାନେ କଥା ହୁଅନ୍ତି ଯେ ଘର ଆଉ ସ୍ନେହଠାରୁ ଅନ୍ୟ କିଛି ବଡ଼ ଜିନିଷ କିଛି ନାହିଁ ଦୁନିଆରେ ବୋଲି ସେମାନେ କଥା ହେଇଥାନ୍ତି। ବୁଝିହେଲା? ତ ଏଇ ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ ଦିଆହେଇଛି? ହୋମ୍ ଆଣ୍ଡ ଲଭ୍, ଏଇ ଦୁଇଟା ୱାର୍ଡ଼ ଯେଉଁଟାକି ଚାରୋଟି ଲେଟର୍ରେ ମାନେ ଅଛି, କିନ୍ତୁ କେତେ ୱାଇଡ଼ ହେଇକି ଗ୍ରାସିୟସ୍ ମିନିଂ, କେତେ ପୁରା ବିଶାଳକାୟ ଆଉ ବହୁତ ସୁଖକର ମିନିଂ ରହିଛି, ଯେଉଁଟାକି ଭଗବାନ ତିଆରି କରିଛନ୍ତି। ଆଉ ଦୁଇଟା ଦୁଇ ଜଣକୁ ପୁରା କମ୍ପ୍ଲିଟେଡ଼ ଜେଣ୍ଟଲି କୋମଳ ଭାବରେ ସେମାନେ ଜଡ଼ିତ ଅଛନ୍ତି। ଓକେ, ତ ଏଞ୍ଜେଲ୍ ମାନେ ଯେତେବେଳେ ଆକାଶରେ କଥା ହୁଅନ୍ତି, ତ ସେ ଟାଇମ୍ରେ ସେମାନେ ଭାବନ୍ତି ଯେ ଏ ଦୁଇଟା ୱାର୍ଡ଼ ଠାରୁ ଆଉ କିଛି ବଡ଼ ୱାର୍ଡ଼ ନାହିଁ ବୋଲି। ଓକେ, ତାପରେ then home and love, just home and love, it's hard to guess which of the two were best to gain. Home without love is bitterness, love without home is often pain. And no each alone will seldom do. Somehow they travel hand and glove. If you win one, you must have two, both home and love. ଦେଖ, ଏ ଷ୍ଟାଞ୍ଜାରେ କେତେ ସୁନ୍ଦର ମିନିଂ ଦେଇଛି। Just home and love, it's hard to guess. ଆମେ ଗେସ୍ କରିପାରିବା ନାହିଁ। ହାର୍ଡ଼ ମାନେ ଆମେ ଅସମ୍ଭବ, ଏଇ ଦୁଇଟାକୁ ଆମେ ଅନୁମାନ କରିକି କହିପାରିବା ନାହିଁ। ଗେସ୍ ମାନେ ଅନୁମାନ କରିବା। ଓକେ, ତ ଆମେ ଅନୁମାନ କରିବାଟା ବହୁତ କଷ୍ଟ। କାହିଁକି କଷ୍ଟ?
ଯେହେତୁ ଏ ଦୁଇଟା ଭିତରୁ which of two were best to gain, ଏ ଦୁଇଟା ଭିତରୁ କେଉଁଟା ସବୁଠୁ ବେଷ୍ଟ ଆମେ ସେଇଟା ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। Home without love is bitterness. ଯଦି ଘର ଅଛି କିନ୍ତୁ ଲଭ୍ ନାହିଁ, ତାହେଲେ ସେଇଟା କ'ଣ ହେଇଯିବ? ବିଟରନେସ୍ ହେଇଯିବ। ବିଟରନେସ୍ ମାନେ କ'ଣ? ମନର ତିକ୍ତତା ହେଲା, ଶାନ୍ତି ନଥିବ ସେଥିରେ, ଏଗିଟେସନ୍ ହେଇଯିବ ତୁମମାନେ, ଓକେ, ରାଗିଯିବ ଯଦି ହୋମ୍ ଅଛି କିନ୍ତୁ ଲଭ୍ ନାହିଁ। ଯଦି ଲଭ୍ ଅଛି କିନ୍ତୁ ହୋମ୍ ନାହିଁ, ତାହେଲେ ବହୁତ କଷ୍ଟ। ତୁମମାନଙ୍କ ଫ୍ୟାମିଲିରେ ଲଭ୍ ରହିଥିବ କିନ୍ତୁ ତୁମ ପାଖେ ଘର ନଥିବ, ତାହେଲେ କ'ଣ ହେବ? ପେଇନ୍। ପେଇନ୍ ମାନେ କ'ଣ? ଦୁଃଖ ହେବ। ଆଉ ଏ ଦୁଇଟା ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। Okay, home without love is bitterness, love without home is pain. Okay, ତ ଏଇ ଦୁଇଟା ନା ତୁମେ ଭଲସେ ମନେ ରଖିଥିବ, ଡେସ୍ ପିଲାପରେ ଆସିବ। Okay, next, no each alone will seldom do. ଆମେ ଦୁଇଟା ଯାକ କରିବାଟା ବହୁତ କଷ୍ଟ, ମିଶେଇକି ଯଦି ଆମେ ଦେଖିବା ତାହେଲେ ବହୁତ କଷ୍ଟ ଏଇଟା। Somehow they travel hand and glove. କିନ୍ତୁ ଆମେ ନିଶ୍ଚିତ ଯେ ସେମାନେ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍, ହ୍ୟାଣ୍ଡ ମାନେ କ'ଣ? ହାତ, ଗ୍ଲୋଭ୍ ମାନେ ଯେଉଁଟାକି ଆମେ ଶୀତ ଦିନରେ ବହୁତ ଟାଇମ୍ ପିନ୍ଧିଥାନ୍ତୁ ନା, ତ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ମାନେ ଦୁଇଟା ଯାକ ସମ୍ପର୍କ ପୁରା ନିବିଡ଼। ଓକେ, ତ ସେମାନେ ଦୁଇ ଜଣ ମିଶିକି ଥାନ୍ତି। Okay, if you win one, you must have two, both home and love. ଯଦି ତୁମେ ଗୋଟେ ଜିତିଯିବ ନା, ତାହେଲେ ଅନ୍ୟଟା ବି ତୁମ ପାଖକୁ ଆସିଯିବ ବୋଲି କବି ଏଠାରେ କହିଛନ୍ତି। ବୁଝିହେଲା? ତ ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ଦିଆହେଇଛି ଯେ ହୋମ୍ ଆଣ୍ଡ ଲଭ୍ ଭିତରୁ କେଉଁଟା ବେଷ୍ଟ ବୋଲି ତୁମେ କହିପାରିବନି, ଦୁଇଟା ଯାକ ରହିବା ଦରକାର। କାହିଁକି? ଯଦି ହୋମ୍ ଅଛି ଲଭ୍ ନାହିଁ ମାନେ ସେଇଟା ବିଟରନେସ୍ ହେଇଯିବ, ଲଭ୍ ଅଛି ହୋମ୍ ନାହିଁ ମାନେ ସେଇଟା ପେନ୍ ହେଇଯିବ। ତ ସେମାନେ ଦୁଇ ଜଣଙ୍କ ପରସ୍ପର ପରିପୂରକ ଭଳିଆ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ହେଇକି ରହିଛନ୍ତି। Okay, and if you have both, well then I'm sure you ought to sing the whole day long. It does not matter if you are poor, with this to make divine your song. And so I praisefully repeat, when angels talk in heaven above, there were no words more simply sweet than home and love. ତ ଲାଷ୍ଟରେ ଏଠାରେ କବି କହିଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ if you have both, ଯଦି ତୁମ ପାଖରେ ଦୁଇଟା ଗୁଡ଼ାକ ରହିଗଲା, ହୋମ୍ ଅଛି ପୁଣି ଲଭ୍ ବି ଅଛି ତୁମ ପାଖରେ, well then I am sure, ତାହେଲେ କବି ସିଓର ହେଇକି କହୁଛନ୍ତି ଯେ ତୁମେ ପୁରା ଖୁସିରେ ଗୀତ ନାଚିକି ରହିବା ଉଚିତ, ବହୁତ ଖୁସିର ସହିତ ରହିବା ଉଚିତ, because that does not matter you if you are poor. ଯଦି ତୁମେ ଗରିବ ବି ଅଛ ନା, ତାହେଲେ ବି କିଛି ମ୍ୟାଟର୍ କରେନି ଯଦି ତୁମ ପାଖରେ ଲଭ୍ ଅଛି ଆଉ ତୁମ ପାଖରେ ହୋମ୍ ବି ଅଛି। With this to make divine your song. Divine ମାନେ କ'ଣ? ଯେଉଁଟାକି ତୁମେ ବହୁତ ଖୁସିର ସହିତ ପୁରା ହେଭେନ୍, ସ୍ୱର୍ଗୀୟ ଆନନ୍ଦ ପାଇକି ରହିପାରିବ। And so I praisefully repeat. Praisefully ମାନେ କ'ଣ? ପୁରା ପ୍ରଶଂସା କରିକି। କାହାକୁ ପ୍ରଶଂସା କରୁଛନ୍ତି? ଏଞ୍ଜେଲ୍ ମାନଙ୍କୁ। ଓକେ, ଯେତେବେଳେ ଏଞ୍ଜେଲ୍ ମାନେ ସ୍ୱର୍ଗରେ କଥା ହେବେ, ତ ସେତେବେଳେ ସେମାନେ ଭାବିବେ ଯେ ହୋମ୍ ଆଣ୍ଡ ଲଭ୍ ଠାରୁ ଆଉ କିଛି ବି ବଡ଼ ଜିନିଷ ଦୁନିଆରେ ନାହିଁ ବୋଲି। ଓକେ, ତ ଏତିକି ଥିଲା ଆମର ଟୋଟାଲ୍ ତିନିଟା stanza poem. I hope you understand total the poem, and thank you so much for your kind cooperation, and do share the channel with your friends, because sharing is caring. Okay, ତ ଆମ ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ ହେବ, so do watch that and do support me. Okay, thank you so much and thank you for watching.